ସାଙ୍ଗମାନେ, ଆଜିର ମଣିଷ ଯେ ଏତେ ସ୍ୱାର୍ଥପର ହେଇଗଲାଣି, ତାର କୌଣସି ସୀମା ହିଁ ନାହିଁ। ମଣିଷ ଜ୍ଞାନୀ ହେଇ, ବୁଦ୍ଧିମାନ ହେଇ ଏମିତି ଭୁଲ କେମିତି କରିପାରୁଛି? ପ୍ରକୃତରେ କହିବାକୁ ଗଲେ ବୁଦ୍ଧିମାନ ବ୍ୟକ୍ତି ତ ଏମିତି କେବେ କରିବନି, ଯାହା ଜ୍ୟୋତି ମୌର୍ୟା ତାଙ୍କ ସ୍ୱାମୀ ଆଲୋକ ମୌର୍ୟାଙ୍କ ସହିତ କରିଛନ୍ତି। ଏହା ତ ବୁଦ୍ଧିମତାର ପରିଚୟ ନୁହେଁ ନା? ଦର୍ଶକ ବନ୍ଧୁ, ଆପଣ ତ ସମସ୍ତେ ଜ୍ୟୋତି ମୌର୍ୟା ଏବଂ ଆଲୋକ ମୌର୍ୟାଙ୍କ ବିବାଦ ବିଷୟରେ ଜାଣିଥିବେ। ଆପଣଙ୍କୁ କ'ଣ ଲାଗୁଛି ଯେ ଜ୍ୟୋତି ମୌର୍ୟା ଯାହା କଲେ ତାହା କ'ଣ ଠିକ୍ ନା ଭୁଲ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ହଁ, ଦୁଇ ଜଣଙ୍କ ଭିତରୁ ଯିଏ ବି ଭୁଲ କରୁଥାଉ ନା କାହିଁକି, ଯାହା ବି ହେଇଛି ସମ୍ପୂର୍ଣ୍ଣ ଭୁଲ ହେଇଛି। ଆରେ, ତାଙ୍କ ସ୍ୱାମୀ ତାଙ୍କୁ ପଢ଼ାଇବା ପାଇଁ ପୁରା ସପୋର୍ଟ କଲେ। ପଇସାର ଅଭାବ ଥାଇ ମଧ୍ୟ ସେ ତାଙ୍କ ବାପାଙ୍କ ଠାରୁ ପଇସା ଆଣି ତାଙ୍କୁ ପଢ଼େଇଲେ, କେବଳ ତାଙ୍କ ଇଚ୍ଛାକୁ ପୂରା କରିବା ପାଇଁ। ଆଉ ଯେବେ ସେ SDM ହୋଇଗଲେ ତ ମୁହଁ ମୋଡ଼ି ନେଲେ। ଏହା ତ ସମ୍ପୂର୍ଣ୍ଣ ଭୁଲ ନା ଆଜ୍ଞା? ଯଦି ଜ୍ୟୋତି ମୌର୍ୟାଙ୍କ ଜାଗାରେ ଆଲୋକ ଏପରି କରିଥାନ୍ତେ, ତ ଏତେବେଳକୁ ହଙ୍ଗାମା ହୋଇସାରନ୍ତାଣି। କିନ୍ତୁ ଭୁଲ ଯିଏ ବି କରୁ, ସେ ପୁଅ ହେଉ କିମ୍ବା ଝିଅ, ଦୁହିଁଙ୍କୁ ଲିଙ୍ଗଗତ ନିର୍ବିଶେଷରେ ଉଚିତ ଦଣ୍ଡ ମିଳିବା ଉଚିତ। ଆଉ ଏପଟେ ଜ୍ୟୋତି ମୌର୍ୟା କହୁଛନ୍ତି କି ମୁଁ ନିଜ ପରିଶ୍ରମ ବଳରେ ହିଁ SDM ହୋଇଛି, ସେ ଟ୍ୟାଲେଣ୍ଟ ମୋ ପାଖରେ ଥିଲା। ଆରେ ମାନୁଛି, ତୁମେ ତୁମ ପରିଶ୍ରମ ବଳରେ ଆଜି SDM ହୋଇପାରିଛ, କିନ୍ତୁ ଆଲୋକ ମୌର୍ୟା ଯେଉଁ ସପୋର୍ଟ କରିଛନ୍ତି ତାର ମୂଲ୍ୟ କ'ଣ କିଛି ନାହିଁ? ସେ ଯଦି ଫାଇନାନ୍ସିଆଲି ସପୋର୍ଟ କରିନଥାନ୍ତେ, କ'ଣ ତୁମେ ଆଜି ଏହି ପଦରେ ଥାଆନ୍ତ? ଟିକେ ଭାବ। ଜଣେ ବ୍ୟକ୍ତି ତାଙ୍କୁ ପଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ପୁରା କୋଅପରେଟ୍ କଲେ, ଯେଉଁଟାକି ପ୍ରତ୍ୟେକ ସ୍ୱାମୀର କର୍ତ୍ତବ୍ୟ ମଧ୍ୟ। ଆଉ ଯେତେବେଳେ ସେ SDM ହୋଇଗଲେ ତ ତାଙ୍କୁ ଭୁଲିଯିବାଟା କ'ଣ ଠିକ୍? ପୁଣି ସେ ତାଙ୍କର ସ୍ୱାମୀ, ଆଉ କେହି ବାହାର ଲୋକ ନୁହଁ। ଆରେ, ଯଦି ତୁମର SDM ହେବାର ଇଚ୍ଛା ଥିଲା ତ ମ୍ୟାରେଜ୍ କ'ଣ ପାଇଁ କରୁଥିଲ? ମ୍ୟାରେଜ୍ ପୂର୍ବରୁ ନିଜ ସ୍ୱପ୍ନକୁ ପ୍ରଥମେ ପୂରା କଲନି? ବିବାହ ହେବା ପୂର୍ବରୁ ନିଜ ବାପା ମାଆଙ୍କୁ କହିଥାନ୍ତ କି ମୋର SDM ହେବାର ଇଚ୍ଛା ଅଛି, ପ୍ରଥମେ ମୁଁ ମୋର ଇଚ୍ଛାକୁ ଫୁଲଫିଲ୍ କରିବି, ତାପରେ ଯାଇ ବିବାହ କରିବି। କିଏ ମନା କରୁଥିଲା ତୁମକୁ? ଆଉ ଯଦି ମ୍ୟାରେଜ୍ ପରେ ଏସବୁ କଲ, ତ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହେବା ପାଇଁ କାହିଁକି ଚାହୁଁଛ? ପୁଣି ତାଙ୍କୁ ମାରିବା ପାଇଁ ଧମକ ଦେଇଛନ୍ତି। ଆରେ, ଯେଉଁ ସ୍ତ୍ରୀ ନିଜ ମଥାର ସିନ୍ଦୁର ନିଜେ ପୋଛିବାକୁ ଚାହେଁ, ସେ କି ସ୍ତ୍ରୀ? ସେ ତ ଗୋଟେ ରାକ୍ଷସୀ। ଆଚ୍ଛା, ଦୁଇ ଜଣଙ୍କର ଦୁଇଟି ଝିଅ ମଧ୍ୟ ଅଛି। ଜ୍ୟୋତି ମୌର୍ୟା ନିଜ ଝିଅଙ୍କୁ ତାଙ୍କ ବାପା ସହିତ ମିଶିବାକୁ ମଧ୍ୟ ଦେଉନାହାନ୍ତି, ତାଙ୍କଠାରୁ ଦୂରେଇକି ରଖିଛନ୍ତି। କାହିଁକି ରଖିଛନ୍ତି ଦୂରେଇକି? ଆରେ ଭାଇ, ସନ୍ତାନଙ୍କ ଉପରେ ଉଭୟ ମାତା ପିତାଙ୍କର ସମାନ ଅଧିକାର ଥାଏ, ହଁ କି ନାହିଁ? ନା ତୁମେ ଜନ୍ମ କରିଛ ବୋଲି ଏମିତି କରୁଛ? ଆଚ୍ଛା, ଗୋଟେ ପ୍ରଶ୍ନ ଏଠି ମଧ୍ୟ ଉଠୁଛି ଯେ ତାଙ୍କ ଦୁହିଁଙ୍କର ବିବାହ 2010ରେ ହୋଇଥିଲା, ବର୍ତ୍ତମାନ 2023 ଚାଲିଛି। 2015ରେ ତାଙ୍କର ଦୁଇଟି ଝିଅ ମଧ୍ୟ ହୋଇଥିଲା। 13 ବର୍ଷର ବୈବାହିକ ସମ୍ପର୍କ ଭିତରେ କ'ଣ ତୁମ ସ୍ୱାମୀ ଜଣେ ସଫେଇ କର୍ମଚାରୀ ଥିଲେ ବୋଲି ତୁମକୁ ଜଣାନଥିଲା? ଆଜି କେମିତି ଜଣାପଡ଼ିଲା? ଆଚ୍ଛା, ଯଦି ଜଣାଥିଲା ତ ସେତେବେଳେ ଯଦି ତାଙ୍କ ସହିତ ରହିପାରୁଥିଲ, ଏବେ କାହିଁକି ରହିପାରିବନି? ଓହୋ, ସେତେବେଳେ ତୁମେ କିଛି ନଥିଲ, ଆଉ ଏବେ ତୁମେ SDM ହୋଇଗଲ, ତୁମର ଷ୍ଟାଟସ୍ ହାଇ ହେଇଗଲା ନାଇଁ? ଆରେ, ତୁମେ ତ SDM, ତୁମ ପାଖରେ ତ ପାୱାର ଅଛି, ତ ତୁମେ ତୁମ ସ୍ୱାମୀଙ୍କ ହାୟର ପୋଷ୍ଟକୁ ଆଣୁନାହାନ୍ତି? ଏହା କରିବା ପରିବର୍ତ୍ତେ ଓଲଟା ତାଙ୍କୁ ସଫେଇ କର୍ମଚାରୀ ପଦବୀରୁ ବାହାର କରିବାକୁ ଚାହୁଁଛ, ନିଜ ପାୱାର ମିସୟୁଜ୍ କରୁଛ। ବାରେ ନାରୀ ବା! ଯିଏ ତୁମକୁ ଲୋନ୍ କରି ନିଜ ବାପାଙ୍କଠାରୁ ପଇସା ଆଣି ତୁମକୁ ଆଗକୁ ବଢ଼େଇଲା, ଆଉ ଆଜି ତୁମେ ତାଙ୍କ ତଣ୍ଟି ଚିପୁଛ। କିନ୍ତୁ ପ୍ରକୃତରେ କଥା ଏହା ଯେ ସେ ତ SDM ହୋଇଗଲେ ଏବଂ ତାଙ୍କ ସ୍ୱାମୀ ତାଙ୍କଠାରୁ ବହୁତ ତଳ ସ୍ତରର ପୋଷ୍ଟରେ ଅଛନ୍ତି, ତ ତାଙ୍କୁ ସେଠି ଆଉ ରହିବାକୁ ଭଲ ଲାଗୁନି। ପ୍ରକୃତ କଥା ଏଠି ଲୁଚିକି ରହିଛି। ଆରେ, ସାହସ ଥିଲା ଯଦି ସେହି ସମୟରେ ଛାଡ଼ିକି ଗଲନି, ଯେବେ ସେ ତୁମକୁ SDM ହେବା ପାଇଁ ସପୋର୍ଟ କରୁଥିଲେ। ଆରେ, ସ୍ୱାମୀ ତଳ ସ୍ତରର ହେଉ କି ଉପର ସ୍ତରର, ସ୍ୱାମୀ କେମ୍ପା ହେଉ କି କୁଜା ହେଉ, ସ୍ୱାମୀ ଅନ୍ଧ ହେଉ କି ଛୋଟା ହେଉ, ସ୍ୱାମୀ ତ ଦେବତା ହୋଇଥାଏ। ତା ଯୋଗୁଁ ନାରୀର ଶୋଭା ବଢ଼ିଥାଏ। ସ୍ତ୍ରୀ ସ୍ୱାମୀକୁ କେବେ ଛୋଟ ନଜରରେ ଦେଖିବା ଉଚିତ ନୁହେଁ। ସ୍ୱାମୀକୁ ସବୁବେଳେ ଦେବତା ନଜରରେ ଦେଖିବା ଉଚିତ। ଆଉ ଏ ଜ୍ୟୋତି ମୌର୍ୟା ମହାରାଣୀ ତ ନିଜ ସ୍ୱାମୀକୁ ଛାଡ଼ି ଗାଜିଆବାଦର କମାଣ୍ଡର ମନୀଷ ଦୁବେକୁ ବିବାହ କରିବାକୁ ଚାହାନ୍ତି। ଆଉ ଏଭଳି ନାରୀକୁ କ୍ୟାରେକ୍ଟରଲେସ୍ କୁହାଯିବନି ତା କ'ଣ କୁହାଯିବ? ଛି ତୁମକୁ, ଛି! ତୁମେ SDM ପଦରେ ରହିବାର ଯୋଗ୍ୟ ନୁହଁ। କୁହନ୍ତି ନା, ପଇସା ଯୁଆଡ଼େ ଝିଅ ସିଆଡ଼େ। ମନୀଷ ଦୁବେ ତ କମାଣ୍ଡର ଅଛନ୍ତି, ଆଉ ସେ ଆଲୋକ ମୌର୍ୟାଙ୍କ ଠାରୁ ଉଚ୍ଚ ପଦବୀରେ ଅଛନ୍ତି, ତ ଏ ମହାଶୟା କାହିଁକି ୟାଙ୍କ ପାଖରେ ରହିବେ? କୁହନ୍ତି, ମଣିଷ ଯେତେବେଳେ ଉଚ୍ଚ ପଦବୀକୁ ଚାଲିଯାଏ, ତାର ଅହଙ୍କାର ବଢ଼ିଯାଏ, ଆଉ ପରେ ସେଇ ଲୋକଟିକୁ ଭୁଲିଯାଏ ଯାହା ଯୋଗୁଁ ଆଜି ସେ ଏତେ ବାଟ ପହଞ୍ଚିଛି। ସେ ଯାହା ବି ହେଉ, ଜ୍ୟୋତି ମୌର୍ୟା ଏ ସମାଜକୁ ଗୋଟିଏ ରଙ୍ଗ ମେସେଜ ଦେଇଛନ୍ତି। ଏହାର ପ୍ରଭାବ ବହୁତ ଭୟଙ୍କର ହୋଇପାରେ। ଏହାପରେ କୌଣସି ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ଆଗକୁ ପଢ଼ାଇବା ପାଇଁ ଛାଡ଼ି ନପାରେ। ପ୍ରତ୍ୟେକ ନାରୀଙ୍କର ଭବିଷ୍ୟତ ଆଗରେ ଏହା ଏକ ବଡ଼ ପ୍ରତିବନ୍ଧକ। ଯେତେବେଳେ କୌଣସି ସ୍ତ୍ରୀ ତାର ସ୍ୱାମୀକୁ ପଢ଼ିବା ପାଇଁ କହିବ, ତ ସ୍ୱାମୀର ପ୍ରଥମେ ଏ ନ୍ୟୁଜ୍ ମନେ ପଡ଼ିଯିବ।
କିନ୍ତୁ ମୁଁ ସବୁ ସ୍ୱାମୀକୁ ଏଠି କହିବି ଯେ ସବୁ ସ୍ତ୍ରୀ, ସବୁ ଝିଅ ଜ୍ୟୋତି ମୌର୍ଯ୍ୟଙ୍କ ଭଳି ନୁହନ୍ତି। ନିଜ ସ୍ତ୍ରୀଙ୍କୁ ପଢ଼ାନ୍ତୁ, କିନ୍ତୁ ତାଠୁ ବି ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣ ଆପଣଙ୍କ ସ୍ତ୍ରୀଙ୍କ ଠାରୁ ଦୁଇ ପାଦ ଆଗରେ ରୁହନ୍ତୁ। ସ୍ୱାମୀ ହିସାବରେ ନିଜ ସ୍ତ୍ରୀର ସବୁ ଇଚ୍ଛା ପୂରଣ କରିବା ଉଚିତ, କିନ୍ତୁ ଆପଣ ମଧ୍ୟ ତାଙ୍କଠାରୁ ଦୁଇ ପାଦ ଆଗରେ ରୁହନ୍ତୁ, ନହେଲେ ଆପଣଙ୍କ ଅବସ୍ଥା ମଧ୍ୟ ଆଲୋକ ମୌର୍ଯ୍ୟଙ୍କ ଭଳି ହେବ। କିନ୍ତୁ ଶେଷରେ ଗୋଟେ କଥା କହିବି ସ୍ତ୍ରୀମାନଙ୍କୁ, କେବେ ବି ନିଜ ସ୍ୱାମୀଙ୍କୁ ଛାଡ଼ି ଯାଆନ୍ତୁନି। ବିବାହ କରିଛ, ହସ ଖୁସିରେ ଜୀବନ ଅତିବାହିତ କର। ଯାହାକୁ ବିବାହ କରିଛନ୍ତି, ସେ ଯେମିତି ହେଉନା କାହିଁକି, ତା ସହିତ ଜୀବନ ଅତିବାହିତ କରନ୍ତୁ। ଫାଇନାଲି ଆଲୋକଙ୍କ ସହ ଯାହା ହେଇଛି ସମ୍ପୂର୍ଣ୍ଣ ଅନ୍ୟାୟ ହେଇଛି, ତାଙ୍କୁ ନ୍ୟାୟ ମିଳିବା ଦରକାର। ଏହାକୁ ନେଇ ଅନେକ ଲୋକ ଅନେକ କଥା କହିବେ, କିଏ ଆଲୋକଙ୍କୁ ସପୋର୍ଟ କରିବ ତ କିଏ ଜ୍ୟୋତି ମୌର୍ଯ୍ୟଙ୍କୁ ସପୋର୍ଟ କରିବ। ଏସବୁ ତାଙ୍କର ପର୍ସନାଲ୍ ମତ, କିନ୍ତୁ ମୋ ହିସାବରେ ଜ୍ୟୋତି ମୌର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଭୁଲ। ଶେଷରେ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଯିଏ ଆପଣଙ୍କୁ ସାହାଯ୍ୟ କରିଛି, ଯିଏ ଆପଣଙ୍କୁ ସପୋର୍ଟ କରିଛି, ତାକୁ କେବେ ଭୁଲିବେ ନାହିଁ। ଏବଂ ସମସ୍ତ ମାଆମାନଙ୍କୁ ମୋର ଏଠି ଗୋଟେ ଅନୁରୋଧ କି ନିଜ ଝିଅକୁ ବିବାହ ଦେବା ପୂର୍ବରୁ ପ୍ରଥମେ ତାକୁ ସ୍ୱାମୀ ବିଷୟରେ କୁହନ୍ତୁ। ସ୍ତ୍ରୀ ଜୀବନରେ ସ୍ୱାମୀର ଅର୍ଥ କ'ଣ, ସ୍ୱାମୀର ଭ୍ୟାଲ୍ୟୁ କ'ଣ, ସେସବୁ ବିଷୟରେ ବୁଝାନ୍ତୁ। ସ୍ୱାମୀକୁ କିପରି ସମ୍ମାନ କରିବା ଉଚିତ, ଏଭ୍ରିଥିଙ୍ଗ। ନହେଲେ ଆପଣଙ୍କ ଝିଅ ମଧ୍ୟ ଦିନେ ତା ସ୍ୱାମୀକୁ ଛାଡ଼ିକି ପଳେଇବ। ଆଉ ଭଗବାନ ନ କରନ୍ତୁ ଏମିତି ଦିନ ଆପଣଙ୍କ ଲାଇଫ୍ରେ ଆସୁ। ଖାଲି ଝିଅକୁ ନୁହେଁ, ପୁଅକୁ ମଧ୍ୟ ସଂସ୍କାର ଦିଅନ୍ତୁ। ପୁଅକୁ ମଧ୍ୟ ସ୍ତ୍ରୀ ବିଷୟରେ କୁହନ୍ତୁ। ସ୍ୱାମୀର ଜୀବନରେ ସ୍ତ୍ରୀର ମହତ୍ତ୍ୱ କ'ଣ, ସ୍ତ୍ରୀର ଆବଶ୍ୟକତା କେତେ, ସ୍ତ୍ରୀକୁ କିପରି ସମ୍ମାନ ଦେବା ଉଚିତ, ଏଭ୍ରିଥିଙ୍ଗ ପୁଅକୁ ଏସବୁ ଶିଖାନ୍ତୁ। ନହେଲେ ବିବାହ ପରେ ଆପଣଙ୍କ ପୁଅ ଆପଣଙ୍କ ବୋହୂକୁ ବାଡ଼େଇବ, ତାପରେ ଅତ୍ୟାଚାର କରିବ। ତେଣୁ ଏସବୁ ଦିନ ଦେଖିବା ପୂର୍ବରୁ ସତର୍କ ହୋଇଯାଆନ୍ତୁ। ଖାଲି ଜନ୍ମ ଦେଇଦେଲେ କେହି ବାପା ମା ହୋଇଯାଆନ୍ତି ନା। ପିଲାମାନଙ୍କୁ ଉଚିତ ସଂସ୍କାର ଦେଇ ଯଦି ଗଢ଼ି ତୋଳିବାରେ ଆପଣ ସମର୍ଥ ହେବେ, ତ ଆପଣଙ୍କ ଜୀବନ ସଫଳ ହେଲା ବୋଲି ଆପଣ ଜାଣିବେ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।